ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର ଆଉ ପ୍ରଣାମ। ଚାଲନ୍ତୁ ଆମେ ଆଜି ଦେଖିନେବା ଗୋଟେ ବହୁତ ସୁନ୍ଦର ଲଟକନ୍ କେମିତି ବନେଇବା। ଲେହେଙ୍ଗା ପାଇଁ ଆମେ ଏ ଲଟକନ୍ଟି ବନାଉଛୁ। ପ୍ରଥମେ ଆମେ କପଡ଼ାଟିକୁ ଏମିତି ଅଧା ଚାନ୍ଦର, ଆପଣ ଯେଉଁ ହିସାବରେ ନେବାକୁ ଚାହୁଁଛନ୍ତି, ଆପଣଙ୍କ ମେଜରମେଣ୍ଟ ହିସାବରେ ଆପଣମାନେ ନେଇଯିବେ। ମୁଁ ଏଠି 2.5 ଇଞ୍ଚର ନେଇକି କପଡ଼ାଟି କାଟି ନେଇଛି। ଏମିତି ସବୁ କପଡ଼ା କାଟି ନେଇ ସାରିଲା ପରେ ଆମେ ଏଠି ଗୋଟେ ଅସ୍ତ୍ର କପଡ଼ା ରଖି ତା ଉପରେ ଏମିତି ସିଲେଇ କରିନେବା। ସିଲେଇ କରିସାରିଲା ପରେ ଆମେ ଭଲ ଭାବରେ ଏଟାକୁ ସାଇଜ୍ କରି ଚାରିପଟରୁ କାଟି ନେବା। କାଟି ନେଲେ କ'ଣ ହେବ, ଆମର ଭଲରେ ଫିନିସିଂ ଆସିବ। ଏଟାକୁ କାଟି ସାରିଲା ପରେ ଏମିତି ଆମେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆମେ ଏମିତି ଚାରିପଟରୁ ଭଲ ଭାବରେ ରଖି ସିଲେଇ କରିନେବା। ସିଲେଇ କଲେ କ'ଣ ହେବ ନା, ଭଲ ଭାବରେ ଏଟା ଆମ ଫିନିସିଂ ଆସିଯିବ। ଦେଖନ୍ତୁ, ଏଟାକୁ ଆମେ ସିଲେଇ କରିନେଲେ ଚାରିପଟରୁ। ବର୍ତ୍ତମାନ ଏଟାକୁ ଆମେ ଲଟକନ୍ ବନେଇବା। ଦେଖନ୍ତୁ, ଏମିତି ଗୋଟେ ପଟେ ରଖି ଆମେ ଏମିତି ସିଲେଇ କରିନେବା। ସିଲେଇ କରିସାରିଲା ପରେ ଏଟାକୁ ଆମେ ଓଲଟେଇ ଦେବା। ଓଲଟେଇ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଟା ବନିଗଲା। ତ ଏଇଭଳିଆ ଭାବରେ ସବୁ ଭାବରେ ବନେଇ ନେବା। ବନେଇ ସାରିଲା ପରେ ଆମେ କ'ଣ କରିବା ନା, ପ୍ରଥମେ ଆମେ ଏଠି ଆମର ବଞ୍ଚିଥିଲା ଯେଉଁ ଆମର ଲେସ୍ ବଞ୍ଚିଥିଲା, ସେ ଲେସ୍ରେ ଆମେ ଏଠି ଚାରିପଟରେ ଯୋଡ଼ିକିରି ଆମେ ଏଠି ଲଟକନ୍ ବନେଇବା। ତ ତିନି ପଟ ଯାକ ସିଲେଇ କରିନେବା, ଗୋଟେ ପଟ ଆମେ ଖାଲି ଛାଡ଼ିଦେବା। କାହିଁକି ଗୋଟେ ପଟ ଖାଲି ଛାଡ଼ିବା ନା, ସେଥିରେ ଆମେ କପଡ଼ା ଭରିବା। କପଡ଼ା କାହିଁକି ଭରିବା ନା, ଯେମିତି ଆମର ତକିଆ ଲଟକନ୍ ତିଆରି ହୁଏ ସେମିତି କରିବା। ଗୋଟେ ବହୁତ ସୁନ୍ଦର ଦେଖାଯିବ ଲେହେଙ୍ଗା ପାଇଁ। ଦେଖନ୍ତୁ, ଆମେ ଏଠି ତିନି ପଟରେ ସିଲେଇ କରିନେଇଛେ ଆଉ ଆମେ ଏଠି ଗୋଟେ ପଟକୁ ଖାଲି ଛାଡ଼ି ଦେଇଛେ। ଗୋଟେ ପଟୁ ଯେଉଁଠୁ ଭଲ ଭାବରେ ଆମେ ସେଠୁ ଟୁକୁଡ଼ା ଟୁକୁଡ଼ା କରି କପଡ଼ା ଆମେ ସବୁ କାଟି ନେବା। ଆପଣ ଚାହିଁଲେ ଏଥିରେ ତୁଳା ବି ପୁରେଇ ପାରିବେ। ମୁଁ ଏଠି ଛୋଟ ଛୋଟ କରି କପଡ଼ା ସବୁ କାଟି ନେଇଛି, କିନ୍ତୁ କପଡ଼ାକୁ ଗୋଟେ ଜାଗାରେ ରଖିବେନି, ସେ ଭଲ ହେବନି। ଯେମିତି ତକିଆର ଚାରିପଟରେ ସମାନ ଭାବରେ ପଶେ, ସେମିତି ସମାନ ଭାବରେ କପଡ଼ାକୁ ପୂରେଇକିରି ଆପଣ ଏଠି ଆଉ ଯେଉଁ ଗୋଟେ ପଟ ବଞ୍ଚିଥିଲା ତାକୁ ଆମେ ଏମିତି ସିଲେଇ କରିନେବା। ସିଲେଇ କରିସାରିଲା ପରେ ଦେଖନ୍ତୁ, ଇଏଟା ଆମର ବନିଗଲା ବହୁତ ସୁନ୍ଦର ଭାବରେ। ଆପଣ ଲେସ୍ ବଦଳରେ ଏଠି କପଡ଼ା ବି ନେଇପାରିଥାନ୍ତେ। ଆଉ ଆମେ ଏଇ ଯେଉଁ ବନେଇଥିଲେ ପ୍ରଥମେ ଯେଉଁ ଛୋଟ ଲଟକନଟି, ତାକୁ ଆମେ ଏଠି ମାଳି ସାହାଯ୍ୟରେ ଚାରିପ୍ରସ୍ତ ସୂତାରେ ଆମେ ଏଠି ତାକୁ ଗୁରେଇ ନେବା। ଏଟାକୁ ଏମିତି କରିକି ସବୁ ଗୁନ୍ଥି ନେବା। ଦେଖନ୍ତୁ, ଆମେ ଏଠି ଭଲ ଭାବରେ ତାକୁ ଗୁନ୍ଥି ନେବା। ଆପଣ ଚାହିଁଲେ ଖାଲି ଗୋଲ୍ଡେନ୍ ମାଳିରେ ଗୁନ୍ଥି ପାରିଥାନ୍ତେ। ଆପଣଙ୍କର ଯେଉଁ ପ୍ରକାର ମୋତି ମାଳି ଥିବ, ଆମେ ଏଠି ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ମିକ୍ସ କରିକି ଆମେ ଏଠି ମଲ୍ଟି କଲର୍ର ଦେବାକୁ ଚେଷ୍ଟା କରୁଛୁ ଫିନିସିଂ ଟଚଅପ୍। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଇଟା ଏମିତି ଗୁନ୍ଥି ନେବା। ଗୁନ୍ଥି ସାରିଲା ପରେ ଏଟାକୁ ସେମିତି ସୂତା ଭିତରେ ପୂରେଇ ସେପଟ ପଟକୁ ନେବେ ଆଉ ସେପଟ ପଟକୁ ନେଇକି ସେପଟରେ ବି ଆପଣ ଏମିତି ଗଣ୍ଠି ମାରିଦେବେ। ଗଣ୍ଠି ମାରିଲେ କ'ଣ ହେବ ନା, ଆଉ ବିଲକୁଲ ବି ଛିଡ଼ିବନି। ଏଇଟା ଡବଲ ଚାରି ପଶ ସୂତାରେ ସବୁବେଳେ ବନେଇବେ, ମନେ ରଖନ୍ତୁ। ଏଇଟା ଏମିତି ଗଣ୍ଠି ଦେବେ। ଦେଖନ୍ତୁ, ଆମେ ଏଟାକୁ ତିନି ପଟରେ ଲଗାଇ ସାରିଛେ ଆଉ ମଝିରେ ବି ଗୋଟେ ଗୋଟେ ଲଗାଇଦେବା। ପାଞ୍ଚଟି ଆମେ ଲଗାଇଦେବା। ଲଗାଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାଞ୍ଚଟି ଲାଗିଛି। ଆଉ ଦେଖନ୍ତୁ, ଆପଣ ଚାହିଁଲେ ଏ ଲଟକନଟିକୁ ଘରେ ବହୁତ ସୁନ୍ଦର ଭାବରେ ବନେଇ ପାରିବେ ଆଉ ବହୁତ ଇଜିରେ ବନେଇ ପାରିବେ। ଆପଣଙ୍କୁ ଆମ ଏ ଲଟକନ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।